ଷ୍ଟାର୍ଟ ଭାଇନା।
ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଆଉ ଏଇ ସୁନ୍ଦର ଅବସରରେ ସମସ୍ତଙ୍କୁ ପ୍ରଥମେ ଶୁଭକାମନା ଜଣାଇବି। ଆଜି ପୁରୀକୁ ଆସିଥିଲି, ମହୋଦଧିରେ ଗୋଟେ ସୁନ୍ଦର ପରିବେଶ ଭିତରେ ଆଜି ବୁଡ଼ ପକାଇବାର ଗୋଟେ ସୌଭାଗ୍ୟ ମିଳିଛି। ସାଧୁ ସହିତ ଏବଂ ଅନେକ ସେବାୟତ ଏବଂ ତା ସହିତ ଭକ୍ତମାନଙ୍କ ଭିତରେ ଗୋଟେ କହିବି ବାତାବରଣ ଭିତରେ ଏଇ ବୁଡ଼ର ମାହାତ୍ମ୍ୟ, ଏଇ ଯେଉଁ ଅନୁଭୂତି, ଏଇଟା ଜୀବନ ଯାକ ପାଇଁ ମୋତେ ନିଶ୍ଚିତ ମନେ ରହିବ। ମୋ ହିସାବରେ ଏଇଭଳି ଯେଉଁ ଆମର ସଂସ୍କୃତିର ଛୋଟ ଛୋଟ ଜିନିଷ, ୟାକୁ ନେଇକି ଆମର ଜଗନ୍ନାଥ ସଂସ୍କୃତି, ୟାକୁ ନେଇକି ଆମ ଓଡ଼ିଆ ସଂସ୍କୃତି। ଆମେ ଯଦି ଆମ ସଂସ୍କୃତିକୁ ଭୁଲିଯିବା, ନ ଜାଣିବା, ତାହେଲେ ସେଇଟା ନିଶ୍ଚିତ ଭାବରେ ଗୋଟେ ଭୁଲ ହେବ। ଆଜି ପ୍ରଥମ ଥର ପାଇଁ ମୁଁ ଏ ବୁଡ଼ ବିଷୟରେ ଜାଣିଲି। ସାନରୁ ଲଜ୍ଜିତ ମଧ୍ୟ ଯେ ଆଗରୁ କେବେ ଏମିତି ବିଷୟରେ ଶୁଣିନଥିଲି, ଜାଣିନଥିଲି। ତ ମୁଁ ଏତିକି ଅନୁରୋଧ କରିବି ଯେ ଆଜି ଯେହେତୁ ମୁଁ ବି ଜାଣିବାକୁ ପାଇଲି ଏ ସୁନ୍ଦର ମାନେ ସଂସ୍କୃତି ବିଷୟରେ, ତ ମୋ ମାଧ୍ୟମରେ ଯଦି ଆଉ କିଛି ଲୋକ ମଧ୍ୟ ଜାଣିବାକୁ ପାଇବେ, ତାହେଲେ ନିଶ୍ଚିତ ଭାବେ ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ବୋଲି ମୁଁ ଭାବିବି। ଆଗାମୀ ବର୍ଷ ଯେତେବେଳେ ପୂର୍ଣ୍ଣ ସ୍ନାନର ଗୋଟେ ତିଥି ରହିବ, ଗୋବିନ୍ଦ ଦ୍ୱାଦଶୀର ଏ ସୁନ୍ଦର ଅବସର ଆସିବ, ଯେମିତି ଆହୁରି ଅଧିକାରୁ ଅଧିକା ଲୋକ ଏଥିରେ ଆସିକି ବୁଡ଼ ପକାଇବେ, ସାମିଲ ହେବେ। ବିଶେଷ କରି ଯୁବ ସମାଜକୁ ମୁଁ ଏତିକି ନିବେଦନ କରିବି ଯେ ଆମ ସଂସ୍କୃତି, ଆମ ଓଡ଼ିଶାର ପରମ୍ପରାକୁ ଆମେ ନିଜେ ଜାଣିବା, ଅବଗତ ହେବା ଏବଂ ତାକୁ ଆଗକୁ ନେଇକି ଯିବା ପାଇଁ ଆମେ ଆମର ନିଜ ଉଦ୍ୟମଟାକୁ ନିଶ୍ଚିତ ଭାବରେ ପାଳନ କରିବା।